ଭଗବାନ କୃଷ୍ଣଙ୍କ ସହିତ କୃଷ୍ଣଙ୍କର ନାମକୁ ତୁଳନା କରାଯିବା ପରେ କୃଷ୍ଣଙ୍କ ପଲ୍ଲା ଉପରକୁ ଉଠିଲା ଏବଂ ନାମ ପଲ୍ଲା ତଳକୁ ଗଲା ବା ନାମ ପଲ୍ଲାଟା ଭାରି ହେଲା। ସୁତରାଂ କୃଷ୍ଣଙ୍କ ଅପେକ୍ଷା କୃଷ୍ଣଙ୍କ ନାମ ହେଉଛି ବଡ଼, ତାଙ୍କୁ କୌଣସି ସୁବର୍ଣ୍ଣ ସହିତ ତୁଳନା କରାଯାଇପାରେ ନାହିଁ। କାରଣ ଭଗବାନ କୃଷ୍ଣ ବା ନିଜେ ହେଉଛନ୍ତି ସୁବର୍ଣ୍ଣ। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି, ଉପନିଷଦର ଶ୍ଲୋକ। ତଦ୍ଧୈୟଂ ସଦା ସବିତୁର ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାନ ସନ୍ସନ୍ନିଭିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁଧୃତ। ହିରଣ୍ମୟ ଅର୍ଥ ସୁବର୍ଣ୍ଣ, ହିରଣ୍ମୟ ବପୁ, ବପୁ କହିଲେ ଶରୀର। ଯାହାଙ୍କର ଶରୀର ହେଉଛି ସୁବର୍ଣ୍ଣମୟ, ତାଙ୍କୁ ପୁଣି କେଉଁ ସୁବର୍ଣ୍ଣ ସହିତ ତୁଳନା କରାଯାଇପାରେ? ସଂସାରରେ କେତେ କେତେ ବିଦ୍ୱାନ ମାନେ, ମହାତ୍ମା ମାନେ, ମହାମନୁଷ୍ୟମାନେ ଜନ୍ମ ନେଇଥିଲେ, ଆଉ ଅଛନ୍ତି ନାଇଁ ଆଜ୍ଞା, କିନ୍ତୁ ସେମାନଙ୍କ ନାମ ଏ ସଂସାରରେ ଯାବତ ଚନ୍ଦ୍ରାର୍କେ ଲିପିବଦ୍ଧ ହେଇ ରହିଛି। ଥିଲେ କେତେ କେତେ ଅମିତ ବିକ୍ରମୀ ବସୁନ୍ଧରାପତି ମାନେ,
ବସୁନ୍ଧରା ପତି ମାନେ, ବସୁନ୍ଧରା ପତି ମାନେ।
ନାମ ମାତ୍ର ଅଛି ତନୁ ଯାଇଅଛି ଭୟଙ୍କର ସମସାନେ,
ଭୟଙ୍କର ସମସାନେ, ଭୟଙ୍କର ସମସାନେ।
ସମସ୍ତଙ୍କର ଏ ପାର୍ଥିବ ଶରୀର ଦିନେ ନା ଦିନେ ଏ ପଞ୍ଚଭୂତରେ ବିଲୀନ ହେଇଯାଏ ଆଜ୍ଞା, କିନ୍ତୁ ନାମ ରହିଥାଏ ଯୁଗ ଯୁଗ ପାଇଁ। ଭଗବାନ ରାମ ଯାଇଛନ୍ତି, ତାଙ୍କ ନାମ ଅଛି। ଭଗବାନ କୃଷ୍ଣ ଯାଇଛନ୍ତି, ତାଙ୍କ ନାମ ଅଛି। ଭଗବାନ ବୁଦ୍ଧ ଯାଇଛନ୍ତି, ତାଙ୍କ ନାମ ଅଛି। ଯୀଶୁ ଯାଇଛନ୍ତି, ତାଙ୍କ ନାମ ଅଛି। ସୁତରାଂ ଶରୀର ଅପେକ୍ଷା, ଦେହି ଅପେକ୍ଷା ନାମ ହେଉଛି ବଡ଼। ସଂସାରରେ ଗୋଟିଏ ସତ ଆଜ୍ଞା, କ'ଣ ସବୁ ମିଛ, ଗୋଟିଏ ସତ। ଆଉ ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ଦେହ ୟଙ୍ଗ ମୂଳ ମିଥ୍ୟା ଗୁଣ ବିଗୁଣମପି କୃଷ୍ଣ କାମପି ମିଥ୍ୟା ଗାରା ଗାରପି ମିଥ୍ୟା ସକଳ ସୁତା ସୁତ କୋଶକା ପାଶ ମିଥ୍ୟା ସ୍ୱୟମ୍ଭୁରାଶି ମିଥ୍ୟା ଗଗନ ସୁରତରୁ ଶୈଳ ଦିକ୍ପାଳ ମିଥ୍ୟା ସର୍ବେ ସଂସାର ମିଥ୍ୟା ନବଜଳ ଦତନୁ କୃଷ୍ଣ ନାମପି ସତ୍ୟ। ଆଜ୍ଞା ମାନେ ସବୁ ମିଛ, ଯାହା ଆପଣମାନେ ଦେଖୁଛନ୍ତି ଏ ସବୁ ମିଛ। କେବଳ ସତ୍ୟ ହେଉଛି ଭଗବାନଙ୍କର ନାମ, ଭଗବାନ କୃଷ୍ଣଙ୍କର ନାମ, ଭଗବାନ ରାମଙ୍କର ନାମ। ସଂସାରରେ ବଡ଼ ବଡ଼ ବୋଲି ଯିଏ କହୁ, କେହି ବଡ଼ ହେଇପାରିବେନି ନାମର ଉର୍ଦ୍ଧ୍ୱରେ। ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି। ଦିନେ ପୃଥିବୀ ମାତା ଗର୍ବ କରି କହିଲେ, ମୁଁ ଯେହେତୁ ଏ ସାରା ସଂସାରକୁ ଧାରଣ କରିଛି, ମୁଁ ହେଉଛି ବଡ଼। ଅନନ୍ତ ବାସୁକୀ କହିଲେ, ଏ ପୃଥିବୀ ମା, ମୁଁ ପୁରା ତତେ ମୁଣ୍ଡେଇଛି, ମୁଁ ବଡ଼। ଶିବ କହିଲେ, ଏ ବାସୁକୀ, ମୁଁ ପୁରା ତତେ ଗଳାରେ ଧାରଣ କରିଛି, ମୁଁ ବଡ଼। କୈଳାସ କହିଲେ, ହେ ଶଙ୍କର, ମୁଁ ପୁରା ତୁମକୁ ଜାଗା ଦେଇଛି, ମୁଁ ବଡ଼। ରାବଣ କହିଲା, ଏ କୈଳାସ, ମୁଁ ପୁରା ତତେ ମୂଳରୁ ଉପାଡ଼ିଥିଲି, ମୁଁ ବଡ଼। ବାଳି କହିଲା, ଏ ରାବଣ, ଆରେ ମୁଁ ତତେ 6 ମାସ କାଖରେ ଜାକିଥିଲି, ମୁଁ ବଡ଼। ହନୁମାନ କହିଲେ, ଏ ବାଳି, ମୁଁ ଗୋଟାଏ ଲମ୍ଫରେ ସମୁଦ୍ରକୁ ଲଙ୍ଘନ କରିଥିଲି, ମୁଁ ବଡ଼। ସଂସାରର କେହି ବଡ଼ ନୁହନ୍ତି ଆଜ୍ଞା, ଏକମାତ୍ର ନାମ ହିଁ ସତ୍ୟ, ଏକମାତ୍ର ନାମ ହିଁ ବଡ଼। ସୁତରାଂ କୃଷ୍ଣଙ୍କ ଅପେକ୍ଷା କୃଷ୍ଣ ନାମ ବଡ଼। ଆଜି ଆମ ପୁରାଣର ଗଣ୍ଠି ଥିଲା, କୃଷ୍ଣଙ୍କ ଅପେକ୍ଷା କୃଷ୍ଣ ନାମ ବଡ଼ କି? ହଁ ଆଜ୍ଞା, ଦେହି ଅପେକ୍ଷା ନାମ ଯୁଗେ ଯୁଗେ ବଡ଼ ହେଇଥାଏ। ତେବେ ଆଜି ତ ଆମେ ଏ ପୁରାଣର ଗଣ୍ଠିକୁ ଖୋଲିଲୁ। ଆଜିର ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବାନଙ୍କୁ ଧୂପ ଦୀପ ନଡ଼ିଆ କଦଳୀ ଦେଇ କେବେ ବି ସନ୍ତୁଷ୍ଟ କରାଯାଇପାରେ ନା ଆଜ୍ଞା। ଭଗବାନ ହେଉଛନ୍ତି ଭାବର ଗ୍ରହିତା, ପ୍ରେମର ଗ୍ରହିତା। ଯିଏ ତାଙ୍କୁ ଭାବ ଭକ୍ତିରେ କରପତ୍ର ଯୋଡ଼ି ଭକ୍ତି ପୁଷ୍ପକୁ ଅର୍ପଣ କରି କର୍ମ ଫଳକୁ ଅଜାଡ଼ି ଦେଇ ଭାବାଶ୍ରୁ ଜଳ ନିଗାଡ଼ି ଦିଏ, ପ୍ରଭୁ ତାରି ହେଇଯାନ୍ତି।